କେରଳରୁ କେନ୍ଦ୍ର ସରକାର ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ବିଜେପି ଯେତେ ଚେଷ୍ଟା କଲେ ବି ମୋତେ ଚୁପ୍ କରିପାରିବ ନାହିଁ। ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କଲେ ସଂସଦରେ କହିବାକୁ ଦିଆଯାଉନି। ଆଦାନୀଙ୍କ ବିରୋଧରେ କହିଲେ ସରକାରଙ୍କୁ କାହିଁକି ବାଧୁଛି ବୋଲି କହି ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ବିଜେପି ତାଙ୍କୁ ଜେଲ୍ ପଠାଇ ପାରିବ, କିନ୍ତୁ ସତ କହିବାରୁ କେବେ ବି ଅଟକାଇ ପାରିବ ନାହିଁ। କେରଳର ୱାୟନାଡ ଗସ୍ତ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସଂସଦର ସଦସ୍ୟତା ହରାଇବା ପରେ ପ୍ରଥମ ଥର ପାଇଁ ୱାୟନାଡ ଯାଇଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ସହ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଯାଇଥିଲେ। ରାହୁଲଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର କଂଗ୍ରେସ କର୍ମୀ ଏକଜୁଟ ହେବା ସହ ରାହୁଲ ଗାନ୍ଧୀଙ୍କ ଜୟ ଜୟକାର କରିଥିଲେ। ଏ ଅବସରରେ ସତ୍ୟମେବ ଜୟତେ ନାଁରେ ଏକ ରୋଡ୍ ଶୋ କରିଛନ୍ତି ୱାୟନାଡର ପୂର୍ବତନ ସାଂସଦ ରାହୁଲ ଗାନ୍ଧୀ। କେରଳର କାଲପେଟାଠାରେ ଏକ ବିଶାଳ ରୋଡ୍ ଶୋର ଆୟୋଜନ ହୋଇଥିଲା। ୱାୟନାଡ ସହ ଏ ଦେଶ ପ୍ରତି ଭଲ ପାଇବା ରହିଛି ଓ ରହିବ। ମୋତେ ଯେତେ ଘରୁ ବାହାର କଲେ ମଧ୍ୟ ଦେଶବାସୀଙ୍କ ହୃଦୟରେ ମୋ ସ୍ଥାନ ରହିଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। 2019ରେ କର୍ଣ୍ଣାଟକରେ ମୋଦି ସଂଜ୍ଞାକୁ ନେଇ ଏକ ବୟାନ ଦେବା ପରେ ମାନହାନି ମକଦ୍ଦମା ରୁଜୁ ହୋଇଥିଲା, ଯେଉଁଥିରେ ସୁରଟର ଏକ କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଏହାପରେ ସଂସଦ ପକ୍ଷରୁ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ପଦ ରଦ୍ଦ ହୋଇଛି।
I kept asking that simple question. In my speech in Parliament, I used media reports to show that Mr. Adani, who was number 609th on the list of wealthiest people in the world, became number 2. And for the first time you saw that the government itself is not letting Parliament run.
It is a strange thing to know this, to know that you elected him and that for the time being he has been disqualified from even fighting another election for 8 years.